ଟୁଙ୍ଗି।
ଗୋଟିଏ ସତୀ ନାରୀ ତାର ସ୍ୱାମୀଙ୍କ ବିୟୋଗରେ ଯେ ପ୍ରକାର ତା ହୃଦୟରେ ଭାବନା ଆସେ, ଯେଉଁ ବିଳାପର ଭାବନା, ମା ଅର୍ଚ୍ଚି ଠାକୁରାଣୀଙ୍କର ସେଇ ଭାବନା ଆସିଛି। କ୍ରନ୍ଦନ କରୁଛନ୍ତି, ସ୍ୱାମୀଙ୍କର ଗୁଣ ବାହୁନି ବାହୁନି କାନ୍ଦୁଛନ୍ତି ମା ଅର୍ଚ୍ଚିରାଣୀ। ଆଜି ସେଇ ମା ଅର୍ଚ୍ଚିରାଣୀଙ୍କର ଯେଉଁ ବିରହ ବ୍ୟଥା, ଯେଉଁ ଦୁଃଖ, ସ୍ୱାମୀଙ୍କ ବିରହରେ ଯେଉଁ ବ୍ୟଥା ତାଙ୍କୁ ଲାଗିଛି, ଯେଉଁ କଷ୍ଟ ଲାଗିଛି, ସେଇ କଥା ଆସନ୍ତୁ ଆସ୍ୱାଦନ କରିବା। ମା ଅର୍ଚ୍ଚିରାଣୀ କିଭଳି ଭାବରେ ସ୍ୱାମୀ ପୃଥୁଙ୍କର ଗୁଣଚର୍ଚ୍ଚା କରୁଛନ୍ତି। ଏ ମାୟା ମୋହ ଦ୍ୱନ୍ଦ୍ୱ ପାଶ ପ୍ରତେଜି ତୁମ୍ଭ ପ୍ରତି ଆସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏବେ ଉପେକ୍ଷୀ ବନ ଘରେ ତେଜିଣ ଗଲ ନିଜ ପୁରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁଁ ଯେ ନିରତେ ଅପରାଧୀ, ତୋ ପାଦେ ନ ସେବି ଦୁର୍ବୁଦ୍ଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ହେ ସ୍ୱାମୀ, ମୁଁ କ'ଣ ଏମିତି ଅପରାଧ କଲି ଯେ ମୋତେ ଆପଣ ଛାଡ଼ିକିରି ଏକୁଟିଆ ଚାଲିଗଲେ?
ଜୟ।
ଏ ମାୟା ମୋହ ଦ୍ୱନ୍ଦ୍ୱ ପାଶ ପ୍ରତେଜି ତୁମ୍ଭ ପ୍ରତି ଆସ। ହେ ମହାରାଜ, ଏ ସଂସାର ହେଉଛି ମାୟାପୂର୍ଣ୍ଣ। ଏ ମାୟା ମୋହକୁ ତ୍ୟାଗ କରି ମୋର ଗୋଟିଏ କିନ୍ତୁ ଆଶା, ଆପଣଙ୍କ ଛଡ଼ା ମୋର ଆଉ କିଛି ଦରକାର ନାହିଁ। ମୋତେ ଆପଣ ହିଁ ଦରକାର, ମୋତେ ଆପଣ ହିଁ ଦରକାର। ମୁଁ କ'ଣ ଏମିତି ଅପରାଧ କଲି ଯେଉଁ ଅପରାଧର କ୍ଷମା ନାହିଁ? ହଁ, ମୁଁ କହିପାରିବି, ମୁଁ ଜାଣିପାରୁଛି ମୁଁ ଆପଣଙ୍କର ଠିକ୍ ଭାବରେ ସେବା କରିପାରିନି, ମୁଁ ସେବା କରିପାରିନି ଆପଣଙ୍କ ଭଳି ସ୍ୱାମୀଙ୍କ ପାଖରେ। ହେଲେ ବି କ'ଣ ପ୍ରଭୁ ମୋତେ ଏମିତି ଏକୁଟିଆ ବଣ ଭିତରେ ଛାଡ଼ିକିରି ଚାଲିଯିବାଟା ଆପଣଙ୍କର ଠିକ୍ ହେଇଛି? ମୁଁ ଯେ ନିରତେ ଅପରାଧୀ, ତୋପାଦେ ନ ସେବି ଦୁର୍ବୁଦ୍ଧି। ମୁଁ ଦୁର୍ବୁଦ୍ଧି ଆପଣଙ୍କର ସେବା କରିପାରିନି, ଏ କଥାକୁ ମୁଁ ସ୍ୱୀକାର କରିଛି। ମୋତେ ଏ ଘୋର ବନ ଭିତରେ ଏକୁଟିଆ ଛାଡ଼ିକିରି ଯିବାଟା କ'ଣ ଠିକ୍ ହେଇଛି? କ୍ରନ୍ଦନ କରୁଛନ୍ତି ମା। ସେ ଅପରାଧ ଦୋଷୁ ମୋତେ ଗୋବିନ୍ଦ, ଏବେ ତେଜିଲ ଦୁଃଖ ଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମ୍ଭେ ଯେ ମୋର ମନ ଦୁଃଖେ ଗୋବିନ୍ଦ, ବହସୁ ଦୟା ଭାବ ସୁଖେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋ ସଖୀ ନତେ ଯିବି ତୋତେ ଗୋବିନ୍ଦ, ଯାବତ ପ୍ରାଣ ଦେହ ଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମୁଁ ଜାଣିଛି ମୁଁ ଅପରାଧିନୀ, ମୁଁ ଆପଣଙ୍କ ପାଖରେ ଅପରାଧ କରିଛି, ଏକଥା ସତ୍ୟ।
ଜୟ।
କିନ୍ତୁ ଆପଣ ମୋତେ ତ୍ୟାଗ କରି ଯିବାଟା କେତେ ଦୂର ଯଥାର୍ଥ ହେଇଛି ସ୍ୱାମୀ? ମୋର ଯେତେବେଳେ ମନ ଦୁଃଖ ହେଇଥାଏ, ଆପଣ ଆସି କହନ୍ତି ଦୟା ଭାବ ଦେଖେଇ, ଆଏ ତୋତେ ରାଣ ଦେଇକିରି କହୁଛି ଲୋ ଭୋ ସଖୀ, ନତେ ଯିବି ତୋତେ ଯାବତ ପ୍ରାଣ ଦେହ ଗତେ। ଯେ ପର୍ଯ୍ୟନ୍ତ ଏ ଦେହରେ ପ୍ରାଣ ଅଛି ମୁଁ କେବେ ବି ତୋତେ ତ୍ୟାଗ କରିବିନି, ତୋ ଭୁଲ ଧରିବିନି। ମୋତେ କେତେ କଥା ଆପଣ କହି ପ୍ରବୋଧନା ଦିଅନ୍ତି। ମୋ ମନ ଯଦି ଟିକେ ଦୁଃଖ ଥାଏ ମୋତେ ସୁଖ ଦିଅନ୍ତି, ଆନନ୍ଦ ଦିଅନ୍ତି। କିନ୍ତୁ ଆଜି ମୋର କ'ଣ ଏମିତି ଅପରାଧ ରହିଲା, ମୋତେ ଆପଣ ସବୁଥିରୁ ବଞ୍ଚିତ କରି ଛାଡ଼ି ଚାଲିଗଲେ? ସେ ଆଜ୍ଞା ଅଭାଗ୍ୟେ ମୋହର ଅବଜ୍ଞା ହେଲା ଯୋଗେଶ୍ୱର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆପଣ କହିଥିଲେ ନା ମୋର ପ୍ରାଣ ଥିବା ପର୍ଯ୍ୟନ୍ତ ମୋତେ ଛାଡ଼ିକିରି ଯିବେନି, କିନ୍ତୁ ସେ ଆଜ୍ଞା ଆଜି ଅବଜ୍ଞା ହେଇଗଲା। ଆପଣ ଦେହ ଛାଡ଼ି ଚାଲିଗଲେ, ଅନ୍ତତଃ ମୋତେ ଏଠି ଏକୁଟିଆ ଏକାକିନୀ କରିଦେଲେ। ଏଇଭଳି ଭାବରେ ମା ଅର୍ଚ୍ଚି ଠାକୁରାଣୀ ବିଳାପ କରୁଛନ୍ତି। ଶୋକାର୍ଣ୍ଣବରେ ତାଙ୍କ ଦେହ ଘାରି ହେଇ ପଡ଼ିଛି। ଚିନ୍ତା କଲେ, ଆଉ କାହିଁକି ବଞ୍ଚିବି? ଏଇ ପର୍ବତ ଉପରେ ଯେଉଁ ସମତଳ ଜାଗା ଅଛି, ସେଇ ସମତଳ ଜାଗାରେ କ'ଣ କଲେ? ସ୍ୱାମୀଙ୍କର ଚିତା ସଜାଡ଼ିଲେ। ଆହା, ପାଖରେ ଆଉ କେହି ନାହାନ୍ତି। ମହାରାଣୀ ଅର୍ଚ୍ଚି ଆଜି ନିଜ ସ୍ୱାମୀର ଚିତାକୁ ଧରିଛନ୍ତି। ନିଜ ଚିତାକୁ ନେଇକରି କ'ଣ କରିବେ ନା, ଶରୀରକୁ ଧରିକିରି ଚିତାରେ, ବା ଯେମିତି ଆମେମାନେ ସାଧାରଣତଃ ମଣିଷ ମରିଗଲା ପରେ ତାଙ୍କୁ ନେଇକରି କ'ଣ କରେ, ମୃତ୍ୟୁର ଯେଉଁ ଶେଷ ଶଯ୍ୟା ତାହା ହେଉଛି ମଶାଣି। ସେଇ ମଶାଣିରେ କ'ଣ କରେ, କାଠ ସଂଗ୍ରହ କରି ସେଇ ମୃତ ଶରୀର ରଖିକିରି ଅଗ୍ନି ସଂଯୋଗ କରିଥାଏ। ଆଜି ମା ଅର୍ଚ୍ଚି ଠାକୁରାଣୀ ସେ ତ ମାନେ ବିଶାଳ ଜଙ୍ଗଲ ପର୍ବତ ଉପରେ ଥିଲେ। ସେ ପର୍ବତ ଉପରେ ଥିବା ଯେଉଁ ସମତଳ ଜାଗା, ସେ ସମତଳ ସ୍ଥାନରେ କ'ଣ କଲେ? ଏ ରୂପେ ବିଳପେ ସୁନ୍ଦରୀ ଶୋକାର୍ଣ୍ଣବରେ ତନୁ ଘାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଅର୍ଚ୍ଚି ଦେବୀ ଜ୍ଞାନବନ୍ତ ତକ୍ଷଣେ ସ୍ଥିର କଲା ଚିତ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦ୍ରିସାନୁରେ ଚିତା କଲା, ସ୍ୱାମୀ କି ତହିଁ ନିବେଶିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ପର୍ବତ ଉପରେ ଥିବା ସମତଳ ଭୂମି ଉପରେ ମା ଅର୍ଚ୍ଚିରାଣୀ କ'ଣ କଲେ? ଚିତା ପ୍ରସ୍ତୁତ କଲେ, ମନକୁ ସ୍ଥିର କଲେ। କାହିଁକିନା ଜାଣିଲେ, ମୁଁ ଯଦି ବିଳାପ କରିବି ମୋ ସ୍ୱାମୀଙ୍କର କୀର୍ତ୍ତି କାରଣ କରିବ କିଏ? କାହିଁକିନା ଏଠି ତ ତାଙ୍କ ମୋ ଛଡ଼ା ଆଉ କେହି ନଥିଲେ। ସିଏ ଯେତେବେଳେ ଚାଲିଗଲେଣି, ମୋତେ ହିଁ ତାକୁ କରିବାକୁ ପଡ଼ିବ। ନୀତି କ'ଣ କଲେ? ଅଦ୍ରି ସାନୁରେ ଚିତା କଲା, ସ୍ୱାମୀ କି ତହିଁ ନିବେଶିଲା। ସ୍ୱାମୀକୁ ଧରିକିରି ନେଇକରି ସେ ଚିତା ଉପରେ ଥୋଇଲେ। ଯଥାବିଧିରେ ମୁଖାଗ୍ନି। ଏଠି ଆଉ 5 ପୁଅ ଥିଲେ ମହାରାଜଙ୍କର, ପିଲାମାନେ କେହି ଆସିନାହାନ୍ତି। ଯଥାବିଧିରେ ମା ନିଜେ ଅର୍ଚ୍ଚି କ'ଣ କରିଛନ୍ତି? ମୁଖାଗ୍ନି କରି ବିଧି ମତେ ଗୋବିନ୍ଦ, ସ୍ନାନ ଉଦକ କ୍ରିୟା ଯେତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେବଙ୍କୁ କରି ନମସ୍କାର ଗୋବିନ୍ଦ, ସମ୍ପୁଟେ ଯୋଡ଼ିବେନି କର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ସର୍ବସାରିଣ ସୁନ୍ଦରୀ ଗୋବିନ୍ଦ, ଅଗ୍ନିକୁ ପ୍ରଦକ୍ଷିଣ କରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରବେଶ ଅଗ୍ନି ମଧ୍ୟେ ଯାଇ ଗୋବିନ୍ଦ, ଦେଖେ ଦେଖନ୍ତି ଶୂନ୍ୟେ ରହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଧନ୍ୟ ସେ ସତୀ, ଧନ୍ୟ ସେ ପତିବ୍ରତା ନାରୀ।
ଜୟ।
ଚିତା ଉପରେ ନିଜର ସ୍ୱାମୀଙ୍କର ମୃତ ଶରୀରକୁ ଥୋଇବା ପୂର୍ବରୁ ମା ଅର୍ଚ୍ଚି ଠାକୁରାଣୀ ସ୍ନାନ କରେଇଦେଲେ। ସ୍ନାନ କରି ସ୍ୱାମୀକି ତହିଁ ନିବେଶିଲା, ଅଦ୍ରି ସାନୁରେ ଚିତା କଲା, ମୁଖାଗ୍ନି କରି ବିଧି ମତେ ସ୍ନାନ ଉଦକ କ୍ରିୟା ଯେତେ। ପାଟିରେ ଟିକେ ଜଳ ଦେଇ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରି ଚିତା ଉପରେ ରଖିଲେ ଏବଂ ଯଥାବିଧିରେ ଅଗ୍ନି ସଂଯୋଗ କରି ମା ଅର୍ଚ୍ଚିରାଣୀ କ'ଣ କରୁଛନ୍ତି? ସେ ଚିତାକୁ ପ୍ରଦକ୍ଷିଣ କରୁଛନ୍ତି। ସ୍ୱାମୀ ଯେଉଁ ଚିତାରେ ଜଳିବେ, ଯେତେବେଳେ ପ୍ରଦକ୍ଷିଣ କରୁଛନ୍ତି, ହାତ ଯୋଡ଼ିଛନ୍ତି, ସବୁ ଦେବତାମାନଙ୍କୁ ନମସ୍କାର କରୁଛନ୍ତି। ଦେବଙ୍କୁ କରି ନମସ୍କାର ସମ୍ପୁଟେ ଯୋଡ଼ିବେନି କର, ଏ ସର୍ବଶରୀଣ ସୁନ୍ଦରୀ। ସ୍ୱାମୀଙ୍କର କାମ ସରିଗଲା। ତାଙ୍କୁ ଚିତାରେ ଯେତେବେଳେ ଚଢ଼େଇ ଦେଇ ଅଗ୍ନି ସଂଯୋଗ କରିଦେଲେ, ପ୍ରଦକ୍ଷିଣ କରି ନମସ୍କାର କରି ନିଜେ କ'ଣ କଲେ? ପ୍ରବେଶ ଅଗ୍ନି ମଧ୍ୟ ଯାଇ ଦେବେ ଦେଖନ୍ତି ଶୂନ୍ୟ ରହି, ନିଜେ ମା ଅର୍ଚି ଠାକୁରାଣୀ ସେଇ ଚିତାକୁ ଡେଇଁ ପଡ଼ିଲେ, ପ୍ରବେଶ ହେଇଗଲେ। ସେ ନିଆଁ ହୁ ହୁ ହେଇକରି ଜଳୁଛି, ତାଙ୍କୁ ଆଉ କେହି ପକେଇ ନାହାନ୍ତି, ସେ ନିଜକୁ ନିଜେ ସେ ନିଆଁ ଭିତରକୁ ପ୍ରବେଶ କରିଗଲେ। ସ୍ୱର୍ଗରେ ଦେବତାମାନେ ଏ ଦୃଶ୍ୟ ଦେଖୁଛନ୍ତି, ହାହାକାର ପଡ଼ିଗଲା। ଆହା, ଧନ୍ୟ ଧନ୍ୟ ସତୀ, କ'ଣ କଲ ତୁମେ? ସିଦ୍ଧ ଚାରଣ ବିଦ୍ୟାଧର ଇନ୍ଦ୍ରାଦି ଯେତେ ଅନୁଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଯାହା ମତେ କଲେ ସ୍ତୁତି, ଆନନ୍ଦେ ପୁଷ୍ପ ବରସନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁନ୍ଦୁଭି ବାଦ୍ୟ ନାଦ କରି ରଙ୍ଗେ ନାଚନ୍ତି ଅପସରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପତି ପତ୍ନୀ ବେନି ଜନେ ଆକାଶେ ଗଲେ ଦେବ ଜାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ମହାରାଣୀ ଅର୍ଚି ଅଗ୍ନିରେ ପ୍ରବେଶ କରି ଯାଇଛନ୍ତି, ଦେବତାମାନେ ଆକାଶରେ ଥାଇ ପୁଷ୍ପବୃଷ୍ଟି କଲେ। ଇନ୍ଦ୍ରାଦି ଦେବତାମାନଙ୍କ ଭିତରେ ହାହାକାର ପଡ଼ିଗଲା। ସମସ୍ତେ କୃତ୍ୟ କୃତ୍ୟ ହେଲେ, ଧନ୍ୟ ଧନ୍ୟ ସେ ପତିବ୍ରତା ନାରୀ, କ'ଣ ନ କରିପାରେ ସିଏ? ନିଜ ସ୍ୱାମୀର ଶେଷ ସଂସ୍କାର କରି ନିଜେ ମଧ୍ୟ ଅଗ୍ନିକୁ ଡେଇଁ ସତୀ ହେଇଛନ୍ତି। ଆକାଶରେ ଦୁନ୍ଦୁବି ବାଦ୍ୟ ବାଜି ଉଠିଲା। ସେଇ ପତି ପତ୍ନୀଙ୍କ ପାଇଁ ଏକ ଦିବ୍ୟ ବିମାନ ଆସି ପହଞ୍ଚିଲା ବୈକୁଣ୍ଠପୁରରୁ। ପତି ପତ୍ନୀ ଦୁହେଁ ଆରୋହଣ କରିଛନ୍ତି। ଦେବତାମାନେ ଦେଖୁଛନ୍ତି, ଦେବୀମାନେ ଅଶ୍ରୁମୁଖ ହେଇ ପଡ଼ିଛନ୍ତି, ସମସ୍ତେ ସ୍ତୁତି କରୁଛନ୍ତି, ଧନ୍ୟ ପତିବ୍ରତା ନାରୀ ଅର୍ଚି ଠାକୁରାଣୀ, ଧନ୍ୟ ସେ ମହାରାଜ ପୃଥୁ, କିଭଳି ତାଙ୍କର ପୁଣ୍ୟ ଥିଲା ଯେ ଭଗବାନ ନିଜେ କୃପା କରି କରୁଣା କରି ଆଜି ଦିବ୍ୟ ବିମାନ ପଠେଇ ଦେବଯାନରେ ତାଙ୍କୁ ନେଇକରି ଯାଉଛନ୍ତି। ଅପ୍ସରୀମାନେ ନୃତ୍ୟ କରୁଛନ୍ତି, ଆନନ୍ଦରେ ପୁଷ୍ପବୃଷ୍ଟି ହେଉଛି, ଦୁନ୍ଦୁବି ବାଦ୍ୟନାଦ ହେଉଛି। ସମସ୍ତେ ଆନନ୍ଦରେ ସେ ପତି ପତ୍ନୀଙ୍କ ପ୍ରଶଂସାରେ ନିଜକୁ ହଜେଇ ଦେଇଛନ୍ତି। ଆହା ଆହା, ମର୍ତ୍ତ୍ୟରେ ପୁଣି ଏଭଳି ପୁରୁଷ ଏଭଳି ନାରୀ ଥାନ୍ତି। ତେଣୁ ମା ବାପାମାନେ, ପତି ପତ୍ନୀ ହବ ତ ଏମିତି ହବା ଦରକାର। ତାମାନେ ଆଜି କୁହାଯାଉନି ଆପଣଙ୍କୁ ଯେ ସ୍ୱାମୀ ଚାଲିଗଲେ ସ୍ତ୍ରୀ ସେଥିରେ ଚାଲିଯିବ ବୋଲି, ବା ସ୍ତ୍ରୀ ଚାଲିଗଲେ ସ୍ୱାମୀ ଚାଲିଯିବ ବୋଲି। ଅନ୍ତତଃ ପରସ୍ପର ପ୍ରତି ଟିକେ ପ୍ରୀତି ରହୁ, ସ୍ନେହ ରହୁ, ମମତା ରହୁ, ଭକ୍ତି ରହୁ। ଆଜି ଆମ ପରିବାରରେ ସବୁ ସମସ୍ୟାର ଗୋଟିଏ ସମାଧାନ। କ'ଣ ସମାଧାନ? ଯଦି ପ୍ରକୃତରେ ଯେଉଁମାନେ ଗୁରୁଜନ ଲୋକ ଆମର ଅଛନ୍ତି, ସ୍ୱାମୀ ପାଖରେ ସ୍ତ୍ରୀ, ସ୍ତ୍ରୀ ପାଖରେ ସ୍ୱାମୀ, ନିଶ୍ଚିନ୍ତ ସ୍ୱାମୀ ଗୁରୁ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି କରି ତୁ କରିବୁ କର୍ମ। ପ୍ରାତଃ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରୁ କରୁ ଯଦି ଆମେ ପରିବାରର ପିଲାମାନଙ୍କୁ ଶିକ୍ଷା ଅନ୍ତତଃ ଦେବା, ଯେଉଁମାନେ ବୟସ୍କ ଲୋକ, ଯେଉଁମାନେ ବୟୋଜ୍ୟେଷ୍ଠ, ଯେଉଁମାନେ ପୂଜ୍ୟ, ତାଙ୍କୁ ସକାଳୁ ଉଠି ପ୍ରଣାମ କରିବା। ଖାଲି ଯଦି ପ୍ରଣାମ କରିଦେବା, ଗୋଟିଏ ପ୍ରଣାମ ମହାଭାରତ ଯୁଦ୍ଧର ବିଭୀଷିକାକୁ ବଦଳେଇ ଦେଲା। ପିତାମହ ଭୀଷ୍ମ ଯିଏ ଘୋଷଣା କରିଥିଲେ କାଲି ସନ୍ଧ୍ୟା ପୂର୍ବରୁ ଅପାଣ୍ଡବା କରିବେ ଧରଣୀ, ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ ଦ୍ରୌପଦୀ ଯାଇକରି ଖାଲି ମୁଣ୍ଡିଆଟେ ପକେଇଛନ୍ତି। ସେ ଗୋଟିଏ ମୁଣ୍ଡିଆରେ ସବୁ ବଦଳିଗଲା। ପିତାମହ ଭୀଷ୍ମ ଦେଖିନାହାନ୍ତି, ଭାବିଲେ ବୋଧେ ଇଏ ଦୁର୍ଯ୍ୟୋଧନର ସ୍ତ୍ରୀ ଭାନୁମତୀ ଆସିଛି ବୋଲି କହିଦେଲେ ଅଖଣ୍ଡ ସୌଭାଗ୍ୟବତୀ ଭବ। ତେଣୁ ମା ବାପାମାନେ ପିଲାମାନଙ୍କୁ ଅନ୍ତତଃ ଶିକ୍ଷା ଦିଅନ୍ତୁ, ମା ଶିକ୍ଷା ଦଉ ଛୁଆକୁ, ଆରେ ଯା ବାପାଙ୍କୁ ପ୍ରଣାମ କର। ବାପା ଶିକ୍ଷା ଦିଅନ୍ତୁ ଛୁଆକୁ, ଯା ମାଆକୁ ପ୍ରଣାମ କର। ଜେଜେ ବାପା ଜେଜେମା ଅଛନ୍ତି, ବୁଢ଼ା ବାପା ବୁଢ଼ା ବୋଉ ଅଛନ୍ତି, ଗୁରୁଜନ ଅଛନ୍ତି। ଯଦି ପ୍ରଣାମ ଟିକେ ଘରେ କେବଳ ଆମେ କରିବା, ତାହେଲେ ଆମ ଜୀବନ ସୁଧୁରିଯିବ, ମଙ୍ଗଳମୟ ହେଇଯିବ। ତେଣୁ ଆଜି ଦେବତାମାନେ ଉଚ୍ଚ ପ୍ରଶଂସା କରୁଛନ୍ତି। କ'ଣ ଦେବତାମାନେ କହୁଛନ୍ତି? ପ୍ରଶଂସି ଦେବା ଦେବୀ ଜଣେ ଜଣେ ଆନନ୍ଦେ ଅଶ୍ରୁଳ ଲୋଚନେ। ଜଣେ ଜଣେ ଦେବୀ ପ୍ରଶଂସା କରୁଛନ୍ତି, ଆଖିରୁ ତାଙ୍କର ଧାର ଧାର ଲୁହ ବହିଯାଉଛି। ଧନ୍ୟ ସାଧବୀ ପତିବ୍ରତା, ସ୍ୱାମୀ ସେବାରେ ଅନୁରତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଜିଣ ଚଳ ବିଭୂତି, ସ୍ୱାମୀ ସଙ୍ଗତେ ସେ ଚଳନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ଏ ପୂର୍ବେ ତପ କଲେ, ତେଣୁ ଦେବଙ୍କ ଊର୍ଦ୍ଧ୍ୱେ ଗଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ସନେ ଲକ୍ଷ୍ମୀ ନାରାୟଣ, ସେ ପରି ଅର୍ଚି ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଅନୁସାରେ ଯୁବତୀ, ଯେଣୁ ଭଜିଲେ ନିଜ ପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସ୍ୱର୍ଗରେ ଥାଇ ଦେବତାମାନେ ଧନ୍ୟ ଧନ୍ୟ କଲେ, କହିଲେ କିଭଳି ପତିବ୍ରତା ନାରୀ ଏ ସତେ, ସ୍ୱାମୀ ସେବା କରି ଆଜି ସତରେ ଇଏ ଲକ୍ଷ୍ମୀ ଆଉ ସେ ହେଉଛନ୍ତି ନାରାୟଣ। ଯେମିତି ଲକ୍ଷ୍ମୀ ନାରାୟଣ ସେମିତି ଅର୍ଚି ନାରାୟଣ। ସ୍ୱାମୀ ସେବା କରି ଯେଣୁ ଇଏ ପୂର୍ବେ ତପ କଲେ, ତେଣୁ ଦେବଙ୍କ ଊର୍ଦ୍ଧ୍ୱେ ଗଲେ। ଇଏ ଦେବତାମାନଙ୍କର ଊର୍ଦ୍ଧ୍ୱକୁ ଗତି ୟାଙ୍କର ହେଇଗଲା। ସବୁ ଥାଇ, ଐଶ୍ୱର୍ଯ୍ୟ ସମସ୍ତ ଥାଇକିରି ମଧ୍ୟ ଗୋଟିଏ ନାରୀ ପାଇଁ ତାର ଆଭୂଷଣ ଦରକାର, ତାର ଧନ ସମ୍ପତ୍ତି ଦରକାର। ସାଧାରଣତଃ ମା ମାନେ ଟିକେ ଆଭୂଷଣ ପ୍ରିୟ, କିନ୍ତୁ ସବୁ ଐଶ୍ୱର୍ଯ୍ୟ ଥାଇକିରି ମଧ୍ୟ ସବୁ ତ୍ୟାଗ କରିଦେଇଥିଲେ ଅର୍ଚି ଠାକୁରାଣୀ। ସ୍ୱାମୀଙ୍କ ସେବାରେ ଜଙ୍ଗଲରେ ବୁଲୁଥିଲେ। ଯେଉଁ ମହାରାଜ ପୃଥୁଙ୍କର ପାଞ୍ଚଟି ପୁତ୍ର ଥିଲେ, ବିଶାଳ ସାମ୍ରାଜ୍ୟର ସେ ହେଉଛନ୍ତି ସମ୍ରାଟ, କିନ୍ତୁ ସବୁ ତ୍ୟାଗ କରି ଆଜି ଭଗବତ ଚେତନାରେ ଭଗବତ ଚିନ୍ତନରେ ବୁଡ଼ିଯାଇ ଏଇଭଳି ଉର୍ଦ୍ଧ୍ୱରେ ତା ଗତି ତାଙ୍କର ହେଲା। ବୈକୁଣ୍ଠର ଦିବ୍ୟ ଯାନରେ ସେ ପ୍ରବେଶ କରି ବୈକୁଣ୍ଠ ଧାମକୁ ପ୍ରାପ୍ତ ହେଲେ। ତେଣୁ ଦେବତାମାନେ ତାଙ୍କର ଆଜି ସ୍ତୁତି କରୁଛନ୍ତି, ଧନ୍ୟ ଧନ୍ୟ। ତେଣୁ ଏ ମର୍ତ୍ତ୍ୟମଣ୍ଡଳ ହେଉଛି ଏଭଳି ଧନ୍ୟ ଯେ ଏଇଠି ମଧ୍ୟ ସବୁ ସାଧନ ଭଜନ କରି ହବ। ସେଇଥିପାଇଁ ଦେବତାମାନେ କହୁଛନ୍ତି, ଧନ୍ୟ ସେ ମର୍ତ୍ତ୍ୟ କର୍ମ ଭୂମି, ଅଳ୍ପ ଆୟୁଷ ପ୍ରାଣୀ ଜନ୍ମି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁନୀତି କର୍ମ ଆଚରନ୍ତି, ସକଳ ଆପଦୁ ତରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଧନ୍ୟ ଏ ମର୍ତ୍ତ୍ୟ।
ଜୟ।
ଏଇ ମର୍ତ୍ତ୍ୟରେ ମରିବାକୁ ହିଁ ଏକଥା ସତ୍ୟ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ତ ଇଏ ମର୍ତ୍ତ୍ୟମଣ୍ଡଳରେ ଆସିଲେ ମରିବାକୁ ତ ପଡ଼ିବ ନିଶ୍ଚିନ୍ତ, କିନ୍ତୁ ଏ ମର୍ତ୍ତ୍ୟ ହେଉଛି କର୍ମଭୂମି। ଯିଏ ଉପଯୁକ୍ତ କର୍ମ କରିଛି, ସୁକର୍ମ କରିଛି, ଏ ଜାତି ତାକୁ ମନେ ରଖିଛି, ଏ ସମାଜ ତାକୁ ମନେ ରଖିଛି। ଆମେମାନେ ତାଙ୍କରି କଥା ଇତିହାସ ପୁରାଣ ଶାସ୍ତ୍ର ମାନଙ୍କରେ ପାଠ କରୁଛେ। ଯଦି ଆମେ ଉପଯୁକ୍ତ କର୍ମ କରିନଥିବା, ତାହେଲେ ଆମକୁ କାହିଁକି କିଏ ମନେ ରଖିବ? ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ତାମାନେ ଯାହାର ଅଧିକା ବୁଦ୍ଧି ଅଧିକା ଜ୍ଞାନ, ସେ ମରଣକୁ ଜିଣିଯିବ ଆଉ ମରିବନି? ଜମା ନୁହଁ। ତ ବୁଦ୍ଧି ବିବେକ ଜ୍ଞାନ ବଳେ ଆଜି ଆମେ ଗୋପବନ୍ଧୁଙ୍କୁ ଉତ୍କଳମଣି କହୁଛେ। ଗୋପବନ୍ଧୁ ଅମର ରହେ। ସେ ଯଦି ଗୋଟିଏ ପୁଅ ଦେହ ଅସୁସ୍ଥ ରହିଯାଇଥାନ୍ତେ, ହଜାର ପୁଅକୁ ତ୍ୟାଗ କରିଥାନ୍ତେ, ତାହେଲେ ସେ ଉତ୍କଳମଣି ହେଇପାରିନଥାନ୍ତେ। ନିଜର ଧର୍ମପତ୍ନୀଙ୍କ ପାଖରେ ସେଇ ପୁଅକୁ ଛାଡ଼ି ଦେଇ କହିଲେ, ତୁ ତ ଗୋଟିଏ ମା ଅଛୁ, ତୋ ପୁଅର ସେବା କରୁଛୁ। ହେଲେ ଆଜି ଅନେକ ପିଲାମାନେ ଅନାଥିନୀ ହେଇଛନ୍ତି, ତାଙ୍କ ପାଖରେ ତାଙ୍କ ମା ନାହିଁ, କିଏ ତାକୁ ବଞ୍ଚେଇବ? ଔଷଧ ଚୂଡ଼ା ଚାଉଳ ଧରି ଡଙ୍ଗାରେ ବାହାରି ପଡ଼ିଥିଲେ ଗୋପବନ୍ଧୁ। ସେ ବୁଦ୍ଧିକି ସଂସାରରେ ଲଗେଇଲେନି, ବୁଦ୍ଧିକି ଜଗତର କଲ୍ୟାଣରେ ଲଗେଇଲେ। ସେ ଜ୍ଞାନକୁ ସଂସାରରେ ଲଗେଇଲେନି, ସେ ଜ୍ଞାନକୁ ସମାଜ କଲ୍ୟାଣରେ ଲଗେଇଲେ। ତେଣୁ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ସିଏ ସିନା ଦେହ ଛାଡ଼ିଛନ୍ତି, ଆଜି ମଧ୍ୟ ପ୍ରତ୍ୟେକ ଦିନ ତାଙ୍କୁ ଆମେ ସ୍ମରଣ କରୁଛେ। ବିଭିନ୍ନ ଜାଗାରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି, ବିଭିନ୍ନ ଜାଗାରେ ସ୍ଲୋଗାନ ଦିଆହେଉଛି ଗୋପବନ୍ଧୁ ଅମର ରହେ। ତାହେଲେ ସେ ମଲେ କେତେବେଳେ? ସେଭଳି ବୁଦ୍ଧିକି ଲଗେଇଲେ। ଯଦି କେବଳ ବ୍ୟକ୍ତିଗତ ପରିବାର ପାଇଁ ଲଗେଇଥାନ୍ତେ, ମୁଇଁ ବଞ୍ଚିବି, ମୋରି ପିଲା ଛୁଆ ବଞ୍ଚିବେ, କାହାର କ'ଣ ଗଲା? ଆରେ ଭାଇ, ଯିଏ ଯେତେ ବଡ଼ ଲୋକ ହଉନା କାହିଁକି ଦୁନିଆରେ, ସେମିତି ଯାହା ପାଖରେ ବେଶୀ ଧନ ମାନ ସମ୍ମାନ ଅଛି ଥାଉ ତା ପାଖରେ, ଯଦି ତାର ଜଗତର କଲ୍ୟାଣ ପାଇଁ କିଛି କାମରେ ନ ଲାଗିଲାନି, ତାହେଲେ ସେଗୁଡ଼ିକ ଥାଇକିରି ମୂଲ୍ୟ କିଛି ନାହିଁ। ତେଣୁ ଏ କର୍ମଭୂମିକି ଆମେମାନେ ସମସ୍ତେ ଆସିଛେ, ଯଦି ଉପଯୁକ୍ତ କର୍ମ କରିବା ତାହେଲେ ଆମକୁ ସମସ୍ତେ ମନେ ରଖିବେ। ଯଦି କର୍ମରେ ତ୍ରୁଟି ହେଇଯିବ, କିଏ କାହିଁ ମନେ ରଖିବ? କେତେ ଗଲେଣି, କେତେ ଆସିବେ, ଅଭିନୟ ସାରି ଯାଉଥିବେ। କେତେ ଲୋକ ଆସିଲେଣି, କେତେ ଲୋକ ଗଲେଣି, କେଇ ଜଣ କିଏ ସମାଜ ମନେ ରଖିଛି? ତେଣୁ ମହାରାଜ ପୃଥୁ ଏବଂ ମା ଅର୍ଚିଙ୍କି ଦେବତାମାନେ ସ୍ତୁତି କରି କହୁଛନ୍ତି, ଧନ୍ୟ ସେ ମର୍ତ୍ତ୍ୟ କର୍ମ ଭୂମି ଗୋବିନ୍ଦ, ଅଳ୍ପ ଆୟୁଷ ପ୍ରାଣୀ ଜନ୍ମି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ଅମୃତମୟୀ ରସକୁ ଆମେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଶରଣମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନମୋ ନମଃ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଶରଣ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।